ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଯୋଗାଣ କାର୍ଯ୍ୟ ଜାରି ରଖିଛି ଭାରତୀୟ ନୌବାହିନୀର ଆଇଏନ୍ଏସ୍ ଚିଲିକା ୟୁନିଟ୍। ଏ ସମ୍ପର୍କରେ ଗଙ୍ଗାଧର ରାଉତଙ୍କ ଏକ ରିପୋର୍ଟ।
ସୁରକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ପ୍ରତିରକ୍ଷା ବିଭାଗର ନୌବାହିନୀ ଶତ୍ରୁକୁ ମୁକାବିଲା କରିବା ସହିତ କିଭଳି ସାମାଜିକ ଦାୟିତ୍ୱବୋଧ ପାଳନ କରିଥାଏ, ତାହା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ପରିଖି ଗ୍ରାମ ପଞ୍ଚାୟତରେ। ସାମୁଦ୍ରିକ ବାତ୍ୟା ୟାସ୍ ପ୍ରଭାବରେ ସବୁକିଛି ହରାଇ ବିପନ୍ନ ହୋଇଥିବା ଲୋକଙ୍କୁ ସହାୟତା ପ୍ରଦାନ ପାଇଁ ନୌବାହିନୀ ପୂର୍ବାଞ୍ଚଳ କମାଣ୍ଡ ପକ୍ଷରୁ ଆଇଏନ୍ଏସ୍ ଚିଲିକା ଜରିଆରେ ଅଧିକ କ୍ଷତିଗ୍ରସ୍ତ ପରିଖି ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀରେ ବିପନ୍ନ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଉଛି। ଗତ 3 ଦିନ ଧରି ଏହି କାର୍ଯ୍ୟ ଚାଲିଛି। ପରିଖି ପଞ୍ଚାୟତ ବ୍ୟତୀତ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଅଞ୍ଚଳରେ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ରେମୁଣା, ବାହାବଳପୁର, ବଳରାମଗଡ଼ି, ତାଳବରାଇ ଆଦି ଅଞ୍ଚଳର ବିପନ୍ନ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ବ୍ୟବସ୍ଥା ମଧ୍ୟ କରାଯାଇଛି। କୌଣସି ବିପନ୍ନ ଲୋକଙ୍କୁ ଭୋକିଲା ଛାଡ଼ି ଦିଆଯିବ ନାହିଁ ବୋଲି କୁହାଯାଉଛି। ଖାଦ୍ୟ ସହିତ ଔଷଧ ଓ ଚାଦର ମଧ୍ୟ ଯୋଗାଇ ଦିଆଯାଉଛି। ବିପନ୍ନ ଲୋକଙ୍କୁ ଯେକୌଣସି ପ୍ରକାର ସହାୟତା ଦେବା ସହ ଜିଲ୍ଲାର ଅନ୍ୟ କ୍ଷତିଗ୍ରସ୍ତ ଅଞ୍ଚଳକୁ ସହାୟତା ପ୍ରଦାନ କରିବା ପାଇଁ ନୌବାହିନୀ ସର୍ବଦା ପ୍ରସ୍ତୁତ ରହିଛି।
कम्युनिटी किचन का व्यवस्था किया है। इसमें हमने लगभग अभी तक 1500 कुक मील, ये जो low lying areas near about Gokulpur, Taliborai, Sirsapura, Haripur, Batrismania, Bodigadia, Nand Chowk और दसीपुर, ये एरिया को हमने आइडेंटिफाई करके जहाँ पर पानी है और लोग वहाँ से आ नहीं पाते हैं खाने के लिए, तो वो सिविल गवर्नमेंट, यहाँ के local panchayat, headmaster of this school, वहाँ तक हमने हमारी टीम नेवी की वहाँ पर हमने पहुँचाया। और जहाँ पर लोग नहीं पहुँच सकते, हमारी टीम ने उनके लिए पैक बना के राशन और खाना वहाँ पर पहुँचाया है थ्रू टू व्हीलर्स ऑल्सो।
ଏହି ସହାୟତା ପାଇଁ ଖାଦ୍ୟ ସାମଗ୍ରୀ ଭର୍ତ୍ତି ଥିବା ଏକ ଜାହାଜ ଧାମରା ବନ୍ଦରରେ ଲଙ୍ଗର ପକାଇଛି। ସେହିଠାରୁ ହେଲିକପ୍ଟର ଜରିଆରେ କୂଳକୁ ରେସନ ଅଣାଯାଉଛି। ପର୍ଯ୍ୟାପ୍ତ ରେସନ ମହଜୁଦ ଥିବାରୁ ଅଧିକ ଦିନ ପର୍ଯ୍ୟନ୍ତ ବିପନ୍ନ ଲୋକଙ୍କୁ ଆବଶ୍ୟକତା ଅନୁସାରେ ଜିଲ୍ଲା ପ୍ରଶାସନର ପ୍ରସ୍ତାବ ମତେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଲେଫ୍ଟନାଣ୍ଟ କମାଣ୍ଡର ଶହୀଦ ନାୟକ କହିଛନ୍ତି।
हमारी टीम के साथ में, नेवल टीम और सिविल एडमिनिस्ट्रेशन के साथ में बीडीओस और तहसीलदार की मदद से, जो लोकल एक्स सर्विसमैन है उनकी मदद से कासाफल एरिया को आइडेंटिफाई किया गया है। वहाँ पर भी एरिया में नियर अबाउट 400 राशन के पैक, जो ड्राई राशन है, और 300 क्लोथिंग पैकेट्स भी हमने बांटा है।
ବାତ୍ୟାର 3 ଦିନ ପରେ ଏବେ ମଧ୍ୟ ଲୁଣା ଜଳ ଚାଷ ଜମିରେ ମାଡ଼ି ରହିଥିବାରୁ ଗୋରୁଗାଈ ଘାସ ଖାଇବାକୁ ନ ପାଇ ରାସ୍ତା ଧାରରେ ବୁଲୁଛନ୍ତି। ଶହ ଶହ ଏକର ଜମିରେ ଲୁଣା ଜଳ ଜମି ରହିଛି। ତଟବର୍ତ୍ତୀ ଅଞ୍ଚଳରେ ଏହି ଜଳାବଦ୍ଧ ସମସ୍ୟା ଅଧିକ ଥିବା ଜଣାପଡ଼ିଛି।